ଗୋଟିଏ ପୋଲ ଦୂର କଲା ପ୍ରାୟ 1500 ଲୋକଙ୍କ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ ହେଉ କି ଗମନାଗମନ, ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକବାସୀଙ୍କ ପାଇଁ ସବୁ କ୍ଷେତ୍ରରେ ସମସ୍ୟା ପାଲଟିଥିଲା ନିବୃତ୍ତି ଜୋର। ପୋଲଟିଏ ନଥିବାରୁ 21ଟି ପଞ୍ଚାୟତର ଲୋକଙ୍କ ପାଇଁ ଅଟକି ଯାଇଥିଲା ବିକାଶର ଗାଡ଼ି। କିନ୍ତୁ ଏବେ 50ଟି ଗାଁର ବାସିନ୍ଦାଙ୍କ ପାଇଁ ବିଜୁ ସେତୁ ଖୋଲିଦେଇଛି ଉନ୍ନତିର ରାସ୍ତା। ଦେଖିବା ସତ୍ୟବାନ ପୁରୋହିତଙ୍କ ରିପୋର୍ଟ।
ଆଉ ଲୋକଙ୍କ ବାଟରେ ପ୍ରତିବନ୍ଧକ ହେଉନାହିଁ ଜଳସ୍ରୋତ। ଶୀତ ହେଉ ବା ବର୍ଷା, ପ୍ରାୟ 1.5 ଲକ୍ଷ ଲୋକଙ୍କ ପାଇଁ ଦୂର ହୋଇଛି ସବୁଦିନିଆ ସମସ୍ୟା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ନିବୃତ୍ତି ଜୋର ଉପରେ ଏହି ପୋଲ ହେବା ଫଳରେ ବ୍ଲକ ମୁଖ୍ୟାଳୟ ସହ ସିଧାସଳଖ ସଂଯୁକ୍ତ ହୋଇଛନ୍ତି ସୀମାନ୍ତରେ ଥିବା ଅନେକ ଗାଁ। 21ଟି ପଞ୍ଚାୟତର ପ୍ରାୟ 50ଟି ଗାଁର ବାସିନ୍ଦାଙ୍କ ଜୀବନ ବଦଳାଇ ଦେଇଛି ଏହି ବିଜୁ ସେତୁ।
ଗାଡ଼ି ମଟର ସବୁ କିଛି ଯାଉଛେ ଆଜ୍ଞା। ଆଗେ ତ ବୋହି କରି ପାଣି ବର୍ଷା ହେଲେ ବହୁତ ହଇରାଣ ହେଇଯାଉଥିନୁ, ଇହାଦେ ପୁରା ବର୍ଷୁଥିଲେ ବି ଯାଇପାରୁଛୁ।
ଏ ସେତୁ ହେବାର ଦ୍ୱାରା ସବ ବର୍ଷା ଦିନେ ମଧ୍ୟ ସ୍କୁଲକୁ ଯିବା ଆସିବାର ସୁବିଧା ହେଉଛି। ବାହାରକେ କୌଣସି ସ୍ୱାସ୍ଥ୍ୟ ଅସୁବିଧା ହେଲେ ମଧ୍ୟ ସଡ଼ନ୍ ହସ୍ପିଟାଲ ସୁବିଧା ହେଉଛି ଯିବା ଆସିବା କରବାର୍ ଲାଗି।
ବର୍ଷା ଦିନେ ଏହି ନାଳରେ ଚାଲେ ପ୍ରବଳ ସ୍ରୋତ। ପ୍ରାୟ 4 ମାସ ଧରି ଯୋଗାଯୋଗ ହୋଇଯାଉଥିଲା ବିଚ୍ଛିନ୍ନ। ଲୋକଙ୍କ ଅନୁରୋଧ କ୍ରମେ 2015-16 ବର୍ଷରେ 2 କୋଟି 53 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଲା ବିଜୁ ସେତୁ। ତାପରେ ସ୍ୱାସ୍ଥ୍ୟ, ଶିକ୍ଷାଠାରୁ ବ୍ୟବସାୟ ଯାଏଁ ଲୋକଙ୍କ ପାଇଁ ସବୁକିଛି ହୋଇଛି ସହଜ ସୁଲଭ।
2 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ ସରଗଜ ଠାରୁ ଜୋରାବନ୍ଧକୁ କନେକ୍ଟ କରୁଥିବା ଲୋକାଲ ନାଳା ଉପରେ ବ୍ରିଜଟି ତିଆରି ହେଇଛି। ସେଟା 7ଟି ସ୍ପାନ୍ 10.77 ମିଟରର ତିଆରି କରାଯାଇଛି। ଏହାଦ୍ୱାରା ଏଠି ଜୋରାବନ୍ଧ ଭିଲେଜକୁ ତ କନେକ୍ଟ କରୁଛି, ଅଲ୍ଟିମେଟଲି ଏଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ବି କନେକ୍ଟ କରୁଛି।
ଗୋଟିଏ ସରକାରୀ ଯୋଜନା ଓ ଏହାର ସଫଳ କାର୍ଯ୍ୟକାରିତା ଫଳରେ ଏବେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।